ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଜାଗା ଦେଖେଇବି ଯାହାକୁ ଦେଖିଲେ ମନରେ ଶାନ୍ତି ଆଉ ଭକ୍ତି ଜାଗୃତି ହେବ ଏବଂ ତୁଣ୍ଡରେ ମା ବୋଲି ଉଚ୍ଚାରିତ ହେବ। ଆଜ୍ଞା ହଁ, ମୁଁ ସେଇ ଜାଗା କଥା କହୁଛି ଯାହା ଆପଣମାନେ ଊଣା ଅଧିକ ଜାଣିଥିବେ। ତାହା ହେଉଛି ଆମ ଯାଜପୁର ଜିଲ୍ଲାର ଖୁବ୍ ପ୍ରସିଦ୍ଧ ମା ବିରଜା, ଯାହାକୁ ଆମେ ବିରଜା ମନ୍ଦିର ବା ବିରଜା କ୍ଷେତ୍ର ବୋଲି କହିଥାଉ। ଏଠାରେ ମା ଦୁର୍ଗାଙ୍କୁ ବିରଜାଙ୍କ ନାମରେ ପୂଜା କରାଯାଏ। ଯେହେତୁ ଏଠାରେ ମା ଦୁର୍ଗାଙ୍କର ପୂଜା କରାଯାଏ, ସେଥିପାଇଁ ଏହି ଜାଗାର ଅନ୍ୟ ଏକ ନାମ ହେଉଛି ଦେବୀ ଦୁର୍ଗା। ଏହି ମନ୍ଦିର 13ତମ ଶତାବ୍ଦୀରେ ନିର୍ମିତ ହୋଇଥିଲା। ଏଠାରେ ମା ବିରଜା ମାଘ ମାସ ତ୍ରିବେଣୀ ଅମାବାସ୍ୟା ଶ୍ରବଣା ନକ୍ଷତ୍ରରେ ବ୍ରହ୍ମାଙ୍କ ଯଜ୍ଞ କୁଣ୍ଡରୁ ଆବିର୍ଭାବ ହୋଇଥିଲେ। ମାଙ୍କର ଦୁଇଟି ହାତ ଥିବାରୁ ମାଙ୍କୁ ଦ୍ୱିଭୁଜା ମଧ୍ୟ କୁହନ୍ତି। ଗୋଟିଏ ହାତରେ ମହିଷାସୁରର ଛାତି ବର୍ଚ୍ଛା ଏବଂ ଅନ୍ୟ ହାତରେ ଲାଞ୍ଜ ଟାଣି ଧରିଛନ୍ତି। ତାଙ୍କର ଗୋଟିଏ ପାଦ ସିଂହ ଉପରେ ତ ଅନ୍ୟ ପାଦଟି ମହିଷାସୁରର ଛାତି ଉପରେ। ମାଙ୍କ ମସ୍ତକର ମୁକୁଟରେ ଜ୍ଞାନଦାତା ବିଘ୍ନଦାତା ଗଣେଶ, ଏକ ଚନ୍ଦ୍ରମା ଏବଂ କୋଟିଲିଙ୍ଗମ ରହିଛି। ଏହି ମନ୍ଦିରରେ ବହୁତ ଗୁଡ଼ିଏ ଦେବାଦେବୀଙ୍କୁ ପୂଜା କରାଯାଏ। ଯେହେତୁ ମାଙ୍କ ମସ୍ତକରେ କୋଟିଲିଙ୍ଗମ ଅଛି, ତେଣୁ ଏହି ଶକ୍ତିପୀଠରେ ଅନେକ ଗୁଡ଼ିଏ ଶିବଲିଙ୍ଗ ମଧ୍ୟ ପୂଜା ପାଉଛନ୍ତି। ସେଥିମଧ୍ୟରୁ ସିଂହାରେଶ୍ୱର, ଶାନ୍ତେଶ୍ୱର, ବାଣେଶ୍ୱର, କପାଳେଶ୍ୱର, ନୀଳକଣ୍ଠେଶ୍ଵର, ଭୈରବେଶ୍ୱର, ନାଗେଶ୍ଵର, ବସନ୍ତେଶ୍ୱର, ଗ୍ରୀଷ୍ମେଶ୍ୱର, ପରମେଶ୍ୱର, ନେରୁତେଶ୍ୱର, ଗତେଶ୍ୱର, ହଟେଶ୍ୱର, କବଚେଶ୍ୱର, ଅର୍ଦ୍ଧେଶ୍ୱର, ଓଁକାରେଶ୍ୱର, ଲିଙ୍ଗେଶ୍ୱର, ବିକଳେଶ୍ୱର, ହରିନ୍ଦ୍ରେଶ୍ୱର, ନୀଳେନ୍ଦ୍ରେଶ୍ୱର, ଧର୍ମେଶ୍ୱର, ରାମେଶ୍ୱର, ଯମେଶ୍ୱର, ସୀତେଶ୍ୱର, କୈଳାସେଶ୍ୱର, ତାରକେଶ୍ୱର, ସର୍ପେଶ୍ୱର, କଲ୍ୟାଣଶ୍ୱର, ରୂଦ୍ରେଶ୍ୱର, ଵୁଦ୍ଧେଶ୍ୱର, ସୋମେଶ୍ୱର, କାଳେଶ୍ୱର,
ସପ୍ତେଶ୍ଵର, ଅର୍କେଶ୍ୱର, ଝାଡ଼େଶ୍ୱର, ସର୍ବେଶ୍ୱର, ଯଜ୍ଞେଶ୍ୱର, ନାଗେଶ୍ଵର, ଦୁଃଖେଶ୍ୱର, ବ୍ରହ୍ମେଶ୍ୱର, ପ୍ରାଣେଶ୍ୱର
ଇତ୍ୟାଦି ପୂଜା ପାଉଛନ୍ତି।
ତା ସହ ମା ବଗଳାମୁଖୀଙ୍କ ଏକ ଭବ୍ୟ ପୁରାତନ ମନ୍ଦିର ଅଛି, ଯେଉଁଥିରେ ଅନେକ କଳାକୃତିମାନ ସ୍ଥାପନ କରାଯାଇଛି, ଯାହାକି ଆଜିର ଯୁବପିଢ଼ିଙ୍କୁ ଅଧିକ ଆକର୍ଷିତ କରୁଛି। ଆସନ୍ତୁ ଦେଖିବା ସେହି ସୁନ୍ଦର କଳାକୃତି ଗୁଡ଼ିକୁ। ଏବଂ ଏହା ପରେ ପରେ ମାଙ୍କ ଚାରିପଟେ ବୁଲି ଦେଖିବା ଆସନ୍ତୁ।
ଏହି ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଏହି ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେ ନାହିଁ।